ଯୋଉ ବହିରେ ଆପଣମାନେ ଯେମିତି ବାରମ୍ବାର କହିଛନ୍ତି, ସାଧାରଣରେ ଯୋଉ ଚର୍ଚ୍ଚା ଚାଲିଛି, ଯୋଉଠି 1678ରୁ ଉର୍ଦ୍ଧ୍ୱ ଯୋଉଠି ଭୁଲ ବାହାରିଛି, ଯୋଉ ଭୁଲକୁ ନେଇକିରି ଅନେକ ତର୍କ, ଅନେକ ସମୟରେ ତାକୁ ନେଇକିରି ଚ୍ୟାଲେଞ୍ଜ, କାଉଣ୍ଟର ଚ୍ୟାଲେଞ୍ଜ କନଷ୍ଟାଣ୍ଟ ବେସିସରେ ସେଇଟା ଗୋଟେ ଚାଲିଛି ଗତ କିଛି ଦିନ ହେଲା। ଆଜି ଆମେ ଆମର ପ୍ରେସ୍ ଏଇଥିପାଇଁ ଡାକିଛୁ ଯେ ଆଜି ପ୍ରଥମ ଥର ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରବକ୍ତାଙ୍କର ମାଧ୍ୟମରେ ମାନିଲେ ଯେ ବହିରେ ତ୍ରୁଟି ହେଇଛି। ୟା ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସିଏ ମାନିଥିଲେ ଯେ ତ୍ରୁଟି ହେଇଛି, କିନ୍ତୁ ସିଏ ଯେ ଷଡ଼ଯନ୍ତ୍ର ହେଇଛି। ଆଜି ପର୍ଯ୍ୟନ୍ତ ସେ ଷଡ଼ଯନ୍ତ୍ର ବା କନସ୍ପିରେସି କିଏ କଲା, ତା ଉପରେ କୌଣସି ଟିପ୍ପଣୀ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ ଆଉ ଆସିନାହିଁ। ଆଜି କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନିଲେ ଯେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ତ ତାଙ୍କୁ ସାଧୁବାଦ ଦେବୁ ଯେ ବହୁ ବିଳମ୍ବରେ ହଉ ପଛେ ଆପଣମାନେ ଭାବିଲେ ଯେ ଯୋଉ ଗୋଟେ ପିଢ଼ିକୁ ଯୋଉ ବହି ଦ୍ୱାରା ନଷ୍ଟ କରାଯିବ ଏବଂ ଗୋଟେ ପିଢ଼ିକୁ ଯୋଉଟା ଉପେକ୍ଷା କରାଯାଇଛି ଏବଂ ଭୁଲ ଇନଫର୍ମେସନ ଦିଆଯାଇଛି, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ସିଏ ଏହା ମଧ୍ୟ କହିଲେ ଯେ ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ ଏଡୁକେସନ ପଲିସି 2020ରୁ ଲାଗୁ ହେଲାଣି। ଓଡ଼ିଶାରେ ଏଇଟା ହେଉଛି ତାଙ୍କର ପ୍ରଥମ କୃତି ଏ ଯୋଉ ବହି। ଆମେ ତ ସେଇଥିପାଇଁ କହୁଛୁ ଯେ ନ୍ୟାସନାଲ ଏଡୁକେସନ ପଲିସିର ଯୋଉ କୃତିମାନେ ଅଛନ୍ତି, ତାକୁ ତ ଆପଣ ଗୋଟିଏ ଝଲକ ଆମେ ସମସ୍ତେ ଦେଖିଲେ ଯେ ବାସ୍ତବରେ NEP 2020ର ଯୋଉ ପ୍ରଡକ୍ଟ ଆମେମାନେ ଯୋଉଟା ଦେଖିଲେ, ଯୋଉ ବହିରେ 1678ଟି ଭୁଲ ଏବଂ ଯାହାକୁ ନେଇକରି ଅନେକ ତୁମ୍ବି ତୁଫାନ କିଛି ଦିନ ହେଲାଣି ଚାଲିଛି, ତାର ମଧ୍ୟ ଆମେ ତର୍ଜମା କରୁଛେ। ଆଉ ସବୁଠାରୁ ବଡ଼ କଥା ଯୋଉଟା ତାଙ୍କର ମୁଖପାତ୍ର କହିଲେ ଯେ ସ୍କୁଲ ଆଉ ମାସ୍ ଏଡୁକେସନ ଆନୁକୂଲ୍ୟରେ ଯୋଉ ପାଠ୍ୟପୁସ୍ତକଟି ସେମାନେ ବାହାର କରିଛନ୍ତି, ସେଇଟା ଗୋଟେ ତ୍ରୁଟିପୂର୍ଣ୍ଣ ବହି, ଯୋଉଟା ଆମେ କେବଳ ଏତିକି କହିବୁ, ଡେରିରେ ହଉ ପଛେ ଆପଣ ଏ ଜିନିଷ ଅନୁଭବ କଲେ। ସାରା ରାଜ୍ୟବାସୀ ଯେତେବେଳେ ହନ୍ତସନ୍ତ ହଉଛନ୍ତି, ସମସ୍ତ ପଲିଟିକାଲ ପାର୍ଟି ଯେତେବେଳେ ବିଭିନ୍ନ ସମୟରେ ଏ ଇସ୍ୟୁଟାକୁ ପିକଅପ୍ କରିଛି, ବିଜୁ ଜନତା ଦଳ ସର୍ବାଗ୍ରେ ଏ ଯୋଉ ମାନେ କ'ଣ ମାନେ ଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଲୋକଲୋଚନକୁ ଆଣି କେମିତି କ'ଣ ହବ, ସେ ଦିଗରେ ଆମେ ଅନେକ ଥର ଚେଷ୍ଟିତ ଅଛୁ ଏବଂ ବାରମ୍ବାର ଆମର ଡିମାଣ୍ଡ ପ୍ରେସ୍ ମାଧ୍ୟମରେ, ଗ୍ରାଉଣ୍ଡରେ ଆମେ ଅନେକ ଥର କରିଚାଲିଛୁ। ସାମ୍ବାଦିକ ମଧ୍ୟ କହୁଛନ୍ତି ଯେ ସେଇଟା ତାଙ୍କ ମତ, ସିଏ ମଧ୍ୟ ଥଉଛନ୍ତି। କାହିଁ ଯଦି ଏଇ ଯୋଉ ଏଣ୍ଟାୟାର ଇସ୍ୟୁକୁ ସିବିଆଇକୁ ଦେଇକିରି ସେଇ ଯୋଉ କ୍ଲିପକୁ ମଧ୍ୟ ସିବିଆଇକୁ ଦିଆଯାନ୍ତା, କିଛି ଅସୁବିଧା ହୁଅନ୍ତା କି? ଆମେ ବି ଦେଖନ୍ତୁ କିଏ ସତ କହୁଛି, ଏଜେନ୍ସି ସତ କହୁଛି, ବ୍ୟକ୍ତିବିଶେଷ ସତ କହୁଛନ୍ତି ନା ସାମ୍ବାଦିକ ମହୋଦୟ ସତ କହୁଛନ୍ତି, ତାର ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର। ଆଉ ହଠାତ୍ କିନି ମୁଁ ତ ଗୋଟେ ବିଚିତ୍ର ଜିନିଷ ଦେଖିଲି, ଇଆଡ଼େ କହୁଛନ୍ତି ଯେ ପ୍ରବକ୍ତା ମହୋଦୟ କହୁଛନ୍ତି ଯେ ଯୋଉ ସାମ୍ବାଦିକଙ୍କୁ ଆକ୍ଷେପ କରି ଯେ ଯାହା କହୁଛନ୍ତି ସେଇଟା ମିଛ, କିନ୍ତୁ ପୁରା ମିଛ ଯୋଉଟା କହୁଛନ୍ତି ତା ଭିତରେ ଗୋଟେ ବିଜେଡି ଶବ୍ଦଟି ପୁରଉଛନ୍ତି, ସେଇଟା କିନ୍ତୁ ତାଙ୍କୁ ସତ ଲାଗୁଛି। ଗୋଟେ ବିଚିତ୍ର ଡିକୋଡିଂ କରିଛନ୍ତି ଯେ ତମେ ଯାହାକୁ ଯୋଉଟା କହୁଛ ମିଛ ତଥ୍ୟ ଦଉଛନ୍ତି ସାମ୍ବାଦିକ, ସେଇ ସାମ୍ବାଦିକଙ୍କର ଗୋଟେ ରେକର୍ଡିଂରୁ ତମେ କହୁଛ ଯେ ବିଜେଡିର ଅମକେଇ ନେତା, ତମକେଇ ନେତା। ଆମେ ଡିମାଣ୍ଡ କରୁଛୁ, ଯଦି ଦମ ଥିବ ଏ ସରକାରର, ଯୋଉ ବିଜେଡିର ନାଁ ତୁମେ ନଉଛ, ଯୋଉଟାର ତମର ହକ୍ ନାହିଁ, ତମେ ବର୍ତ୍ତମାନ ତାକୁ ସିବିଆଇକୁ ଦଉନ। ଆମେ ବି ଚାହିଁବୁ ଯେ ତମେ ସିବିଆଇକୁ ଦେଇକି ପ୍ରମାଣ କର କିଏ କରିଛି, କିଏ ନ କରିଛି। ଯେତେବେଳେ ପିଲାର ଭବିଷ୍ୟତର କଥା ହଉଛି, ଯୋଉଠି ଗୋଟେ ନୂଆ ପିଢ଼ିର ଭବିଷ୍ୟତ କଥା ହଉଛି, କୌଣସି କମ୍ପ୍ରମାଇଜ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ବି କରିନାହାନ୍ତି, ଆଗକୁ ମଧ୍ୟ କରିବେ ନାହିଁ। ଆଉ ବିଭିନ୍ନ ସମୟରେ ଆମର ନେତା ତାଙ୍କର ସ୍ପଷ୍ଟ ମତ ଭବିଷ୍ୟତ ପିଢ଼ି ପାଇଁ ସିଏ ଅଲରେଡି ଦେଇଛନ୍ତି। ଆମେ ଆଶା କରିବା ଏଇ ଯୋଉ ଖାଲି କହିକିରି ଯେ ଗୋଟେ ଗୁରୁତର ତ୍ରୁଟି ହେଇଛି।
ସେ ଲେଭେଲରେ ନ ଅଟକନ୍ତୁ। ପ୍ରଥମ କୁହନ୍ତୁ କେବେ ପିଲାମାନେ ବହି ପାଇବେ, ଗୋଟେ ଡେଟ୍ କ୍ଲାରିଟିର ସହ ଦିଅନ୍ତୁ। ଦ୍ୱିତୀୟ, ଯୋଉ ଯୋଉ ପ୍ରିଣ୍ଟର୍ସକୁ ଦେଇଛନ୍ତି କାମ, ଯଦି ସତରେ ଗଟ୍ସ ଥିବ ମୁଖ୍ୟମନ୍ତ୍ରୀଙ୍କର, ମନ୍ତ୍ରୀ ମହୋଦୟଙ୍କର, ଏସସିଇଆରଟିର ଏବେକାର ଡାଇରେକ୍ଟରଙ୍କର ବା ପ୍ରବକ୍ତା ମହୋଦୟଙ୍କର, 2 ବର୍ଷ ଭିତରେ ଅତି କମରେ 10ରୁ ଉର୍ଦ୍ଧ୍ୱ କେସ୍ ସିଏ ଟେକଅପ୍ କଲେଣି। ଆମେ ଏପର୍ଯ୍ୟନ୍ତ ତା ଦିହରେ କୌଣସି ଡେଭଲପମେଣ୍ଟ ଦେଖିନାହୁଁ। ଆଟଲିଷ୍ଟ ଜଣାନ୍ତୁ କେତେ ଦିନ ସିଏ ଏ ଜିନିଷକୁ ନେବେ। କିନ୍ତୁ ଆମର ଡିମାଣ୍ଡ, ଯେହେତୁ ଭାରତୀୟ ଜନତା ପାର୍ଟି ଆଗରୁ ସବୁବେଳେ ସିବିଆଇ, ସିବିଆଇ, ସିବିଆଇ ହଉଥିଲା, ଏ ଜିନିଷକୁ ସିବିଆଇକୁ ଦିଅନ୍ତୁ, ପ୍ରପର ତତ୍ତ୍ୱ ତାଙ୍କୁ ଦିଅନ୍ତୁ, ଯିଏ ବି ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ।